ନଚେଇ ଦିଅ, ଟିକେ ଟିକେ ନଚେଇ ଦିଅ।
ଆଗୋ କୁଞ୍ଜବନେ ରାଧା କୃଷ୍ଣ କରୁଥିଲେ କେଳି, ଆହା କରୁଥିଲେ କେଳି। ବାଲିକାର ନାମେ ମାଗୋ ଦିଅ ହୁଲହୁଲି। ଆଗୋ 100 ଗୋଟି ଭାରତ ମୁଦ୍ରା କରିଲେ ଅର୍ପଣ, ଆହା କରିଲେ ଅର୍ପଣ। କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ନନିଲା ଦୁଃଖ ଯାଇ ତାର ସୁଖ ପରାପତ ହେଉ, ଆହା ପରାପତ ହେଉ। କୁଶଳରେ ରଖିଥିବେ ପ୍ରଭୁ ମହାବାହୁ। ହେ ବାଳକଙ୍କର ଅଷ୍ଟରୂପୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ନନିଲା ତ ଭଗବାନଙ୍କର ରୂପ ରେଖ ଏଇ କଲି ଯୁଗରେ ଚିହ୍ନ ବର୍ଣ୍ଣ କିଛି ନାହିଁ।
ହଁ ହଁ।
ତେଣୁକରି ସମସ୍ତେ ଆମେ ସେଇ ଭଗବାନଙ୍କର ଆଶ୍ରିତ ନେବା। ଇ କଲିଯୁଗରେ ମାନବ ଜୀବନ ପାଇଛୁ ମାତ୍ରକେ ଇ କଲିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକେ ଗାନ କରି କରି ଇ କଲିଯୁଗ ଭବସାଗରରୁ ପାରି ହେମା।
ହଇ ଗୋ। ହଁ, ପାରି ହେମା ଗୋ।
ବୁଝିପାରୁଛ?
ହଁ ହଁ।
ଜାଣିଲୁ ଗୋ ଏ ନୁନି, ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
କାଇଁ ହେଲା ଗୋ?
ହେ,
ମୁତି ହେବି ଗାଁର ଛୁଆ।
ମୁଇଁ ତମକୁ ଏନ୍ତା କହିଲି ମୁକ୍ତି ପାଇବ, ତେଣୁ କରି କରି ହରିନାମକେ ଗାନ କରିବ।
ହଁ ହଁ। ହଇ ଗୋ।
ହେ ମନ ଭଜୁଥା ତୁଇ ହରିନାମରେ, ଆରେ ହରେ କୃଷ୍ଣ ହରେ ରାମ।
ହୁଲାହୁଲି ହରିବ।
ସମସ୍ତେ ମିଶିକରି ହେ ମନ ଜପୁଥା ତୁଇ ରାତି ଦିନରେ,
ବୋଲ ରାଧେ ରାଧେ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଇ ହେ।
ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡି ବେକାଲ ଜମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ। ଆହା।
ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ହୟ ଗୋ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଇ ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ,
ଧନ୍ୟ।
ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଏ ହଏ।
ତ ନାରଦର କଥା ଶୁଣିକରି ବିଷ୍ଣୁ କାଁ କହିଲେ?
କାଣା କହିଲେ?
କାଁ ବୋଇଲେ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନଚ ଯତ୍ର ଗାୟନ୍ତି ମଦ୍ଭକ୍ତା
ନଚ।
ହୟ ଗୋ।
ଅହಂ ତିଷ୍ଠାମି ନାରଦ।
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 ନାରଦ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ, ବୈକୁଣ୍ଠପୁରେ ମଧ୍ୟ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଗାନ କରୁଥିବେ, କଲିଯୁଗରେ ଯେନ୍ ଜାଗାରେ ମୋର ନାମ ଉଚ୍ଚାରଣ କରୁଥିବେ
ହଁ। ନେଇ ରହେ। ହଁ ହଁ ହଁ। ଚଲୁଥିବା ଚଲୁଥିବା।
ହଁ।
ସେ ଜାଗାରେ ମୁଇଁ ରହିବି ବୋଇଲେ।
ଆଚ୍ଛା ଆଚ୍ଛା।
ହୟ ଗୋ।
ତ ନାରଦ ବୋଇଲେ, ତେଣୁକରି ଗୋଟେ ସମସ୍ତେ କଲିଯୁଗରେ ପାପ କାମ ଛାଡ଼ି ପୁଣ୍ୟ କାମ ଅର୍ଜିଲେ ଯାଇକରି
ହଁ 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 ହଁ
ହଁ।
ଆମ ଏଇ କଲିଯୁଗରେ ପାଦେ ଆଗକେ ଚାଲି ପାରମା।
ହଁ।
ହଁ ହଁ।
ବୁଝିପାରୁଛ?
ହୟ ଗୋ।
ନାରଦ ମହର୍ଷି କେନ୍ତା ଲୋକ ଜାଣିଛ ତ?
ଏ ବୁଆ ବେଶୀ ଡେଞ୍ଜର ଆଦମୀ
କେନ୍ତା ଲୋକ?
ହଁ, ତ ସେଇ ନାରଦ ମହର୍ଷି କଥା ଟିକେ ଆଜି ଉଚ୍ଚାରଣ କରମା।
ହେ।
ହଁ।